ପ୍ରଚାର କରିବା ପାଇଁ ଏଠି ଲୋକ ଯେଉଁ ଜମିଛନ୍ତି, ଏଇମାନଙ୍କୁ ସଂଗ୍ରହ କରିକି ଆଣିଛନ୍ତି। ସେ ତାଙ୍କର କାଲି ମୁଁ ତାଙ୍କୁ ଦେଖା ହେଇଥିଲି କାଲି କଳିଙ୍ଗ ହୋଟେଲରେ। ତାଙ୍କ ସହିତ ଯାହା ଆଲୋଚନା କଲି ଓ ତାଙ୍କ ଡିସିସନ୍କୁ ମୁଁ ଅପେକ୍ଷା କରିଥିଲି କ'ଣ ସେ କହୁଛନ୍ତି। ସେ କହିଲେ, ଆମେ ଚାହୁଁଛୁ ଜଣେ ଅନେଷ୍ଟ ମ୍ୟାନ୍, ହାଇଲି କ୍ୱାଲିଫାଏଡ଼୍ ହେଇଥିବ, ୟଙ୍ଗ ଏନର୍ଜି ଥିବ, କ୍ଲିନ୍ ଇମେଜ୍ ଥିବ, ଆମେ ସେଇଭଳିଆ କ୍ୟାଣ୍ଡିଡେଟ୍ ରେକମେଣ୍ଡେସନ୍ କରିବୁ ଏବଂ ଖାଲି ପଇସା ଥିଲେ ହେବନି, ମାନ ଥିବା ଦରକାର, ଜ୍ଞାନ ଥିବା ଦରକାର, ତାହେଲେ ଯାଇ ପିସିସି ସଭାପତି ପାଇଁ ଏଲିଜିବୁଲ୍ ହେବ।
ଆଉ କେତେ ଦିନ ଲାଗିବ? ତ ବହୁତ ଦିନ ହେଲାଣି।
ସେ କାଲି କହୁଥିଲେ 26 ତାରିଖ ସୁଦ୍ଧା ପିସିସି ପ୍ରେସିଡେଣ୍ଟ ଘୋଷଣା କରାଯିବ।
ବର୍ତ୍ତମାନ ଯେଉଁ କଥା କୁହାହେଉଥିଲା କି ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମତ କାଲି ନିଆଯାଉଥିଲା, ସୁର ରାଉତରାୟଙ୍କୁ କାଲି ଡକାଯାଇଥିଲା?
ହଁ।
କୋଉଠିକି ଡାକିଥିଲେ?
ଡାକିଥିଲେ କଳିଙ୍ଗ ଷ୍ଟାଡ଼ିୟମ, କାରଣ ମୁଁ ଯିବିନି କଂଗ୍ରେସ ଅଫିସ।
ନିଶ୍ଚିତ।
ମୋତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି, କିନ୍ତୁ କଂଗ୍ରେସ କାମ ଏଭ୍ରି ଡେ କରୁଛି ବା ଏଇନା ବି କରୁଛି। ଏଇନା କରିକି ଆଇଲି କ୍ୟାପିଟାଲ ହସ୍ପିଟାଲ। ରାହୁଲ ଗାନ୍ଧୀ କେମିତି ହେବ ପ୍ରାଇମ୍ ମିନିଷ୍ଟର, ଏଇ ମୋର ସ୍ୱପ୍ନ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ। ନେହେରୁ ପରିବାର ଭାରତବର୍ଷ ସ୍ୱାଧୀନତା ଆଣିଛି, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି, ସେଇ ପରିବାରରୁ ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବେ, ଏଇ ସ୍ୱପ୍ନ ମୋର।
ସୁର ରାଉତରାୟଙ୍କୁ ତ ଦଳରୁ କଢ଼ାଯାଇଥିଲା, ବର୍ତ୍ତମାନ ପୁଣି କାହିଁ ଲୋଡ଼ା ପଡ଼ିଲା?
ନାଇଁ, ଡାକିଲେ ମତ, ମୁଁ ମୋ ମତ ଦେଇଛି।
କ'ଣ ଦେଲେ? ଛାତ୍ର ହେବେ ନା ବରିଷ୍ଠ ହେବେ?
ନାଇଁ, ମୁଁ ତାଙ୍କୁ କହିଛି ଯାହାକୁ ତମେ କର, ଲାଷ୍ଟକୁ କହିଛି ଯଦି ତମେ ଫେଡ଼ାଣ ଗୁଣନ ହରଣରେ ତମର ଭୁଲ ଭଟକା ରହୁଛି, ଯେଉଁ 20 ଜଣ ଷ୍ଟାରିଂ କମିଟି ହେଇଛି, ତମେ ତ କରିଛ, AIC ତ କରିଛି, ଲଟେରୀ କରିଦିଅ, ତା ଭିତରୁ ଯାହା ନାଁ ବାହାରିବ ତା ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ ଗାଁ ଗାଁ ଚାଲିବା, ସହର ସହର ଚାଲିବା, ବୁଥ୍ ୱାଇଜ୍ ଚାଲିବା, କଂଗ୍ରେସକୁ ସୁସଂଗଠିତ କରିବା।
କାଲି ଭକ୍ତ ଦାସଙ୍କୁ ଯେତେବେଳେ ପଚରାଗଲା କି ଆପଣଙ୍କ ନାଁ ଆଗରେ ଅଛି, ଆପଣ କାହିଁକି, ଆପଣ କ'ଣ କହିବେ, ସେ କାଲି ଗଣମାଧ୍ୟମକୁ କିଛି କହିଲେନି, କହିଲେ ନୋ ଆନ୍ସର୍, ମୋ ଲବି ମୁଁ କରିନି। ତ ଭକ୍ତ ଦାସଙ୍କୁ ନେଇକି ବର୍ତ୍ତମାନ ଗୋଟେ କଥା ଉଠୁଛି, ଶରତ ପଟ୍ଟନାୟକକୁ ନେଇକି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଗୋଟେ ବିଦ୍ରୋହ କରୁଛି, ୟାରି ଭିତରେ ଗୋଟେ
କାଲି ତ ମୁଁ ଦେଖିଲି ଭକ୍ତ ଦାସ ପାଇଁ ବହୁତ ଲୋକ ଆସିଥିଲେ, ନିରଞ୍ଜନ ପଟ୍ଟନାୟକ ପାଇଁ ବହୁତ ଲୋକ ଆସିଥିଲେ।
ନିରଞ୍ଜନ ପଟ୍ଟନାୟକ କାଲି ସିଧାସଳଖ ଭାବେ ମନା କରିଦେଇଛନ୍ତି।
ଶୁଣନ୍ତୁ, ଆସିଥିଲେ ଆଙ୍କ ପାଇଁ, ଶ୍ରୀକାନ୍ତ ଜେନା ପାଇଁ ବି ଲୋକ ଆସିଥିଲେ। କାଲି ମୁଁ ଦେଖିଲି ଭକ୍ତ ଦାସ ପାଇଁ ଆସିଥିଲେ ଏବଂ ସପ୍ତଗିରି ଉଲକାଙ୍କ ପାଇଁ ଲୋକ ଆସିଥିଲେ। କାଲି ବହୁତ ଛାତ୍ରଙ୍କୁ ମୁଁ ଦେଖିଲି, ବାହାରୁ ଦେଖୁଥିଲି, ପ୍ରସାଦ ହରିଚନ୍ଦନ ପାଇଁ ଆସିଥିଲେ, ସୋମଟ ଆସିଥିଲେ ବୋଲି ସେ ଛାତ୍ର କହିଲେ ଆମେ କିଛି ଖାଇନୁ, କାହାଠୁ ନେଇନୁ, ଆମେ ଆମ ଛାତ୍ରମାନେ ବିଚାର କରିଛୁ ପ୍ରସାଦ ହରିଚନ୍ଦନ ଭଲ ହେଲେ ହେବ। କାଲି ସବୁ ଶ୍ରେଣୀୟ ଲୋକ ପାଇଁ ଲୋକ ଆସିଥିଲେ।
ରିକଲ୍ ଓଡ଼ିଶା, ଓଡ଼ିଶାର ପୁନଃସ୍ପନ୍ଦନ।